ତିନିଟା କନଷ୍ଟିଟ୍ୟୁଏନ୍ସି, 92, 94 and 95, Niali, Mahanga ଆଉ ସାଲେପୁର, ଏ ତିନିଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ସେ କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିର ପାର୍ଟ। ସେଥିରେ ଆମର ଇଲେକ୍ସନ ଫୋର୍ଥ ଫେଜ୍ରେ କରାଯିବ। ତ ଯେଉଁ ଆମର କଟକ ପିସି ଛଅଟା ଆସେମ୍ବଲି ସେଗମେଣ୍ଟ ରହିଛି, ଆଉ ସେ ଛଅଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ମଧ୍ୟ ଥର୍ଡ ଫେଜ୍ର ଯେଉଁ ଇଲେକ୍ସନ ରହିବ, ତାର ନୋଟିଫିକେସନ ଇସ୍ୟୁ ହେବ। ରେସ୍ପେକ୍ଟିଭ RO notification issue କରିବେ 28/3/2019 ତାରିଖରେ। ତାର last date of filing nomination ରହିବ 4/4/2019। ନମିନେସନ ଯେତେ ବି ଆସିବ, ତାର ସ୍କ୍ରୁଟନି କରାଯିବ 5/4/2019ରେ। ଲାଷ୍ଟ ଡେଟ୍ ଅଫ୍ ୱିଡ୍ରଲ୍ ହେଲା 8/4/2019। ଆଉ ଡେଟ୍ ଅଫ୍ ପୋଲ୍ ଛଅଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ 23/4/2019ରେ ଇଲେକ୍ସନ ହେବ। ସିମିଲାରଲି ଆମର ମାହାଙ୍ଗା, ସାଲେପୁର ଆଉ ନିଆଳି କନଷ୍ଟିଟ୍ୟୁଏନ୍ସିରେ ଆମର ଯେଉଁ ନୋଟିଫିକେସନ ବାହାରିବ 2/4/2019ରେ, ରେସ୍ପେକ୍ଟିଭ RO notification issue କରିବେ। Last date of filing nomination ରହିବ 9/4/2019, ସ୍କ୍ରୁଟନି 10 ତାରିଖ ଦିନ, ଆଉ last date of withdrawal ହେବ 12 ତାରିଖ, ଆଉ ଡେଟ୍ ଅଫ୍ ପୋଲ୍ ହେଉଛି 29/4/2019। ଆଉ ସମସ୍ତେ ଜାଣିଛନ୍ତି, ଆମର ଯେଉଁ କାଉଣ୍ଟିଂ ରହିଛି 23rd May, ସେଦିନ ଯେଉଁ ECI କରିଛନ୍ତି, ସେଦିନରେ କାଉଣ୍ଟିଂ ହେବ। ଆମର ଇଏ ହେଉଛି କଟକ ଜିଲ୍ଲାର ଇଲେକ୍ସନର ସିଡ୍ୟୁଲ୍। ସିମିଲାରଲି ଆମର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟ ଗତକାଲି ଇଲେକ୍ସନର ଡିକ୍ଲେରେସନ ପରେ ଆରମ୍ଭ ହେଇଯାଇଛି। ଆଉ ସେଥିରେ ଆମର ବିଭିନ୍ନ ବ୍ଲକରେ, ବିଭିନ୍ନ ତହସିଲ ମାନଙ୍କରେ ଏନଫୋର୍ସମେଣ୍ଟ ଟିମ୍ କରାହେଇଛି ବିଭିନ୍ନ କନଷ୍ଟିଟ୍ୟୁଏନ୍ସି ଲେଭେଲରେ। ସେଥିରେ ସମସ୍ତେ ତାଙ୍କର ଏନଫୋର୍ସମେଣ୍ଟ ଆରମ୍ଭ କରିସାରିଛନ୍ତି। ବିଭିନ୍ନ ଯେଉଁ defacement of government property, defacement of public property, misuse of public spaces etcetera, ସେଥିରେ ମଧ୍ୟ ଏନଫୋର୍ସମେଣ୍ଟ କାର୍ଯ୍ୟ ଜାରି ରହିଛି। ବିଭିନ୍ନ ସରକାରୀ ଯେଉଁ ଖର୍ଚ୍ଚରୁ ଯେଉଁ ବିଭିନ୍ନ ପୋଷ୍ଟର ଇତ୍ୟାଦି ରହିଥିଲା, ସେସବୁ ବାହାର କରାହେଉଛି। ଆମର ଜାଣିଛନ୍ତି, ଆମର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ପରେ ଡିଫେସମେଣ୍ଟ ଅଫ୍ ପ୍ରାଇଭେଟ ପ୍ରପର୍ଟିରେ ମଧ୍ୟ ରେଷ୍ଟ୍ରିକ୍ସନ ରହିଛି। କୌଣସି ପ୍ରାଇଭେଟ ବିଲ୍ଡିଂରେ ମଧ୍ୟ କୌଣସି ପଲିଟିକାଲ ଇଏ କ୍ୟାମ୍ପେନିଂ ହେଇପାରିବ ନାହିଁ ୱିଦାଉଟ୍ there consent. ତାକୁ ମଧ୍ୟ ରେଷ୍ଟ୍ରିକ୍ସନ କରାହେଇଛି। ଆମର ଅଫିସିଆଲ ଭେହିକଲ ଯେତେ ରହିଛି, ତାର ୟୁଟିଲିଟି ଉପରେ ବି ରେଷ୍ଟ୍ରିକ୍ସନ ରହିଛି। Advertisement at the cost of public exchequer ଉପରେ ରେଷ୍ଟ୍ରିକ୍ସନ ରହିଛି। ଆମର ପଲିଟିକାଲ ଫଙ୍କସନାରିଜ ମାନଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ମାନଙ୍କର ମଧ୍ୟ ସେଥିରୁ ରିମୁଭ୍ କରାଯାଉଛି। ଆଉ ଆମର